ଆଜି ଗୋଟେ ସୁନ୍ଦର ପିଠା ରେସିପି ବନେଇବି, ଯାହାକି ହେଉଛି ମସଲା ଚକୁଳି ପିଠା। ଏଇଟା ହେଉଛି ଆମ ଗାଁ ଶୈଳୀରେ ସୁନ୍ଦର ପ୍ରୋସେସ୍ରେ ବନେଇକି ଆଜି ଦେଖେଇବି ଗାଁ ଶୈଳୀର ପିଠା ରେସିପି। ଆପଣମାନେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ, ଏମିତି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ। ଏଇଠି ମୁଁ ଆଜି ଗୋଟେ ମସଲାର ଚକୁଳି ପିଠା ବନେଇବି, ଯାହାକି ବହୁତ ଖାଇବାକୁ ସୁଆଦିଆ ମସଲା ଚକୁଳି ପିଠା। ତାହେଲେ ଚାଲନ୍ତୁ, ଏଇ ସୁନ୍ଦର ମସଲା ଚକୁଳି ପିଠାଟି କେମିତି ବନେଇଲି ନିଶ୍ଚିନ୍ତ କଣ୍ଟିନ୍ୟୁ ଭିଡ଼ିଓରେ ରହିଲେ ଆପଣମାନେ ଦେଖିପାରିବେ ଆଜିର ଏଇ ସୁନ୍ଦର ରେସିପିଟି। ତା ବି ପୁଣି ଘରେ ଥିବା ସାମଗ୍ରୀରେ ଆଉ ସଂଗ୍ରହ କରିକି ମୁଁ ବନେଇଛି ପିଠା। ତାହେଲେ ଚାଲନ୍ତୁ, ଆଜିର ଏଇ ମସଲା ଚକୁଳିଟି ଏନ୍ଜୟ କରନ୍ତୁ। କେମିତି ବନେଇଲି ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏଇ ସୁଆଦିଆ ପିଠା ରେସିପିଟି ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆଇବା ସଙ୍ଗେ ସଙ୍ଗେ ନିଜେ ବି ଖାଆନ୍ତୁ ଆଉ ସମସ୍ତଙ୍କର ପ୍ରଶଂସା ନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ମସଲା ଚକୁଳି ରେସିପିଟି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଆଜିର ଏଇ ମସଲା ଚକୁଳି ରେସିପି ବନେଇବା ପାଇଁ ଏଇଠି ମୁଁ ନେଇଛି ସୁଜି। ଦେଖନ୍ତୁ, ପୁରା ପ୍ଲେନ୍ ସୁଜି ଏମିତି ନେଇଛି। ଆଉ ଏଇ ସୁଜିକି ନେଇକି ଆଜିର ଏଇ ସୁନ୍ଦର ପିଠା ରେସିପିଟି ବନେଇବି। ଏଇଠି ମୁଁ ନେଇଛି 200 ଗ୍ରାମର ସୁଜି ନେଇଛି, ପୁରା ପତଳା ସୁଜି। ଆପଣମାନେ ଏ ଜାଗାରେ ମୋଟା ପତଳା କିଛି ବି ନେଇପାରିବେ। ମୋ ପାଖରେ ଯେଉଁ ସୁଜି ଥିଲା ମୁଁ ସେଇ ସୁଜି ନେଇଛି। ଏଇଠି ଯେଉଁଥିରେ ସୁଜି ମାପିକି ନେଇଥିଲି ସେଇ କପ୍ରେ 2 କପ୍ ଦେଇଦେବି ପାଣି। ମୁଁ ଏଇଠି ଗୋଟେ କପ୍ ନେଇଥିଲି ସୁଜି, ସେଥିପାଇଁ ମୁଁ ଏଇଠି 2 କପ୍ ନେଇଯାଉଛି ପାଣି। ଏଠି 2 କପ୍ ପାଣି ଦେଇକି ଏବେ ଚାଲନ୍ତୁ ଆକୁ ଭଲ ଭାବେ ଟିକେ ମିଶାଇ ନେବା ପାଣି ସହିତ, ଆଉ ସୁଜିଟାକୁ ଟିକେ ଭଲକି ମିଶାଇ ନେବା। ଏଇଠି ଦେଖନ୍ତୁ, ଆଉ ଆକୁ 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା, ଯାହାକି ଆମର ପୁରା ରେଡ଼ି ହେଇଯିବ। ଏଇଠି ମୁଁ 5 ମିନିଟ୍ ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, 5 ମିନିଟ୍ ପାଇଁ ଢାଙ୍କିଦେବା। ଢାଙ୍କି ଦେଇକି ଆକୁ ଛାଡ଼ିବା, ଯାହାକି ଆମର ଭଲ ଭାବରେ ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, 5 ମିନିଟ୍ ଛାଡ଼ି ଦେଉଛି। 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ବନିଛି। ଦେଖନ୍ତୁ, ଏଇଟା ବଢ଼ିଆ ସେ ଟାଣି ନେଇଯାଇଛି ପାଣିକି ସବୁ। ଆଉ ଏଇଠି ଦେଖନ୍ତୁ କେତେ ଶୁଖିଲିଆ ହେଇଯାଇଛି। ଆଉ ଏଇଠି ଆମେ ଚାଲନ୍ତୁ ଏଟାକୁ ଦେଖିବା କେତେ ନରମ ହେଇଛି। ଦେଖନ୍ତୁ, ଏଇଟା କେତେ ବଢ଼ିଆ ସେ ନରମ ହେଇଯାଇଛି, ଦେଖିକି ତ ଜାଣିପାରୁଥିବେ। ଏଇଠି ମୋର ରେଡ଼ି ହେଇଗଲାଣି। ଚାଲନ୍ତୁ ତାହେଲେ ଏଥିରେ ଆମେ ଜିନିଷ ସବୁ ମିଶାଇବା। ଆଉ ଏଇଠି ମୁଁ ଚକୁଳି ବନେଇବା ପାଇଁ ଏଇଠି ସୁଜିରେ ମୁଁ ଏବେ ଦେଇଦେଉଛି ଗୋଟେ ଗିନା ଆମର ଖଟା ଦହି, ଯେଉଁଟାକି ଟିକେ ଖଟା ଥିବ, ଖଟା ଦହି ଦେଇଦେଉଛି। ଏଇଠି ଦହି ଦେଇକି ଆକୁ ଏବେ ଚାଲନ୍ତୁ ଭଲ ଭାବରେ ଗୋଳେଇ ନେବା। ଆଉ ଏଇଠି ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଲୁଣ ଦେଇକି ଆକୁ ଏବେ ଭଲ ଭାବରେ ଚାଲନ୍ତୁ ଗୋଳେଇ ନେବା, ଯାହାକି ଏଇଟା ଦହି ସହିତ ଭଲକି ମିଶିଯିବ। ଏଇଠି ଦେଖନ୍ତୁ, ଦହି ସହିତ ଏବେ ଚାଲନ୍ତୁ ଆକୁ ଭଲକି ଆମେ ମିଶାଇ ନେବା ଗୋଳେଇକିନି ଦହି ଆଉ ସୁଜି। ସାଙ୍ଗମାନେ, ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ପିଠା ରେସିପି ଅଛି, ଆପଣମାନେ ଚାହିଁଲେ ଭିଜିଟ୍ କରିକି ଦେଖିପାରିବେ ନୂଆ ନୂଆ ପିଠା ରେସିପି, ଯାହାକି ଖାଇବା ପାଇଁ ବହୁତ ସ୍ୱାଦ। ଆଉ ଓଡ଼ିଶାର ଅଥେଣ୍ଟିକ୍ ପିଠା ରେସିପି ସବୁ ପୂଜା ପର୍ବମାନଙ୍କରେ ଯାହା କିଛି ପିଠା ରେସିପି ଆମ ଘରମାନଙ୍କରେ ବନିଥାଏ, ସେସବୁ ମୋ ଚ୍ୟାନେଲ୍ ମାଧ୍ୟମରେ ବନେଇକି ପୋଷ୍ଟ କରିଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲ୍ ଭିଜିଟ୍ କରିବେ, ଭିଜିଟ୍ କରି ଏମିତି ସୁନ୍ଦର ସୁନ୍ଦର ପିଠା ରେସିପି ଦେଖିବେ। ଆଉ ଏଇଠି ମୁଁ ଗୋଳେଇକି ରେଡ଼ି କରିନେଇଗଲି। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା। ତାହେଲେ ଆକୁ ଚାଲନ୍ତୁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲ ଭାବରେ ବାଟିକି ଗୋଟେ ଚିକଣିଆ ପେଷ୍ଟ ବନେଇ ଆଣିବା। ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆଉ ଏଇଥିରେ ଏବେ ଚାଲନ୍ତୁ ସବୁତକ ଦେଇଦେବା, ଦେଇକି ଗୋଟେ ପେଷ୍ଟ ବନେଇ ଆଣିବା, କାହିଁକିନା ଆମକୁ ଆକୁ ପୁରା ପ୍ଲେନ୍ କରିକି ବାଟିବାର ଅଛି। ସେଥିପାଇଁ ମୋତେ ଏଠି ଆକୁ ପୁରା ପ୍ଲେନ୍ କରିବାର ଅଛି ବାଟିବା ପାଇଁ। ଏମିତି ଦେଇକି ଅଳ୍ପ ଅଳ୍ପ ଦେଇକି ବାଟିଦେବା, ଭଲସେ ପୁରା ବନିକି ରେଡ଼ି ହେଇଯିବ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ସବୁତକ ଦେଇଦେଇଛି। ଦେଇକି ଏବେ ଚାଲନ୍ତୁ ଆକୁ ବଢ଼ିଆ ସେ ଗୋଟେ ପେଷ୍ଟ ବନେଇ ଆଣିବା। ଏଇଠି ମୋର ବଟା ହେଇକି ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି ପୁରା ପ୍ଲେନ୍ କରିକି ବାଟି ଆଣିଲି। ସେମ୍ ସେଇ ଯେଉଁଥିରେ ମୁଁ ଆକୁ ଭିଜେଇଥିଲି ସେଇଥିରେ ଆକୁ ଏବେ ଢାଳିଦେବା। ଏଇ ଯେଉଁ ବଟାଟା ଚିକଣ କରିକି ପିଠଉଟା ବନେଇ ଆଣିଛନ୍ତି, ଏବେ ଏଥିରେ ଆକୁ ଦେଇଦେବା। ଏଇଟା ଜଲ୍ଦି ଆପଣମାନେ ବନେଇକି ପିଲାମାନଙ୍କୁ ଖୁଆଇ ପାରିବେ, କାହିଁକିନା ଚାଉଳରେ ଆମେ ବନେଇଲେ ଚାଉଳକୁ ଭିଜିବାକୁ ପଡ଼େ, ଟାଇମ୍ ଲାଗେ। କିନ୍ତୁ ଏ ଚକୁଳି ପିଠାଟି ବିଲକୁଲ ବି କେହି ଜାଣିପାରିବେନି ଯେ ଏଇଟା ମାନେ ସୁଜିରେ ହେଇଛି ବୋଲି। ଏତେ ଜଲ୍ଦି ବନିକି ରେଡ଼ି ହେଇଯିବ। ଆଉ ବେଟରଟା ଏତିକି ମୋଟା ରଖିବେ, ଯେହେତୁ ଇନଷ୍ଟାଣ୍ଟ ବନେଇବା ଆମେ।
ସେ ଚକୁଳିଟାକୁ ଭଲ ଫୁଲେଇବା ପାଇଁ ଏଇଠି ଆମେ ଦେଇଦେବା ବେକିଂ ସୋଡ଼ା। ଦେଖିପାରୁଥିବେ, ବେକିଂ ପାଉଡ଼ର। ଏଇଟା ହେଲା ଆମର ବେକିଂ ପାଉଡ଼ର। ମୁଁ ଏଇଠି ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇକି ଆକୁ ଚାଲନ୍ତୁ ଏବେ ଆକ୍ଟିଭ୍ କରିନେବା। ଯେହେତୁ ଦହି ଦେଇଛନ୍ତି, ଏଇଟା ବଢ଼ିଆ ସେ ଆକ୍ଟିଭ୍ ହେଇଯିବ ଆଉ ସଙ୍ଗେ ସଙ୍ଗେ ପୁରା ଫର୍ମାଟ୍ ହେଇକି ରେଡ଼ି ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଫେଣ ଫେଣ ହେଇଯାଉଛି। ଆଉ ଏଇଟା ଦେଇକି ପୁରା ଭଲ ଭାବରେ ଗୋଳେଇ ନେବା, ଯାହାଫଳରେ କି ଆମର ବେଟରଟା ପୁରା ହାଲକା ଆଉ ସ୍ମୁଥ୍ ହେଇଯିବ। ଦେଖନ୍ତୁ, ଆକୁ ଏବେ ଭଲ ଭାବରେ ଆମେ ଗୋଳେଇ ନେବା, ଗୋଳେଇକି ରେଡ଼ି କରିନେବା। ଆଉ ଏବେ ଚାଲନ୍ତୁ, ଆ ପାଇଁ କିଛି ମସଲା ମୁଁ ରେଡ଼ି କରିଛି। ଯେହେତୁ ମସଲା ଚକୁଳି, ଆ ପାଇଁ କିଛି ମସଲା ମୁଁ ରେଡ଼ି କରିଛି। ଆକୁ ଏବେ ରଖିବା ସାଇଡ଼୍ରେ। ଏଇଠି ମସଲାରେ ଦେଖନ୍ତୁ, ମସଲାରେ ମୁଁ ନେଇଛି କିଛି କାଟିକି ଛୋଟ ଛୋଟ କରିକି ନେଇଛି ଟମାଟର, ଆଉ ଏଇଠି କଞ୍ଚା ଲଙ୍କା ଆଉ ଭୃସୁଙ୍ଗ ପତ୍ର, କଟା ଟମାଟର, ଏସବୁ ଦେଇକି ଆଜି ଗୋଟେ ବଢ଼ିଆ ମସଲା ଗୋଟେ ବନେଇ ଦେଇଛି। ଏଇ ମସଲାକୁ ଏବେ ଆମେ ପିଠାରେ ବ୍ୟବହାର କରିବା, ଯେହେତୁ ମସଲା ପିଠା। ଏଠି ଆପଣମାନେ ପିଆଜ ବି ଦେଇପାରିବେ, ମୁଁ କିନ୍ତୁ ପିଆଜ ଦେଇନାହିଁ। ଏଇଠି ଗୋଟେ ତାୱା ବସେଇ ଦେଇଛି, ତାୱାଟାକୁ ଗରମ କରିବାକୁ ଛାଡ଼ି ଦେଇଛି। ଏଥିରେ ମୁଁ ଖାଲି ଜଷ୍ଟ 2 ଠୋପା ତେଲ ପକାଇ ଦେଉଛି ଆଉ ଗୋଟେ ସଫା କପଡ଼ା ନେଇକି ଏ ତେଲଟାକୁ ତାୱାରେ ଚାରିକଡ଼େ ଏମିତି ଭଲକି ବୁଲେଇ ନେବେ। ଆଉ ଏଇ ଥରକରେ ହିଁ ପିଠା ପୁରା ବନିଯିବ ଆଉ ତେଲ ବିଲକୁଲ ବି ଆବଶ୍ୟକ ନାହିଁ, ଆଉ ବିନା ତେଲରେ ବି ବନିବ। ଏଇଟା ଅଳ୍ପ ଟିକେ ନନଷ୍ଟିକ୍ ହେଇଥିଲେ ଆରାମସେ ବାହାରି ଯାଇଥାନ୍ତା। ଯେହେତୁ ନନଷ୍ଟିକ୍ ନୁହଁ, ଏଇଟା ମୋର ନର୍ମାଲ୍ ତାୱା, ସେଥିପାଇଁ ମୁଁ ଟିକେ ତେଲ ଦେଲି। ନହେଲେ ନନଷ୍ଟିକ୍ କଡ଼େଇ ତାୱା ହେଲେ ଟୋଟାଲ୍ ବି ତେଲ ଦେବାକୁ ହେବନି, ଏ ପିଠା ବିନା ତେଲରେ ବି ବନିବ। ଏଇଠି 2-3 ଡଙ୍କି ଦେଇଦେଇଛି, ଯେହେତୁ ଛୋଟ ଡଙ୍କିଟା ମୋର। 2-3 ଡଙ୍କି ଦେଇକି ଟିକିଏ ମେଲେଇ ଦେଇକି ଛାଡ଼ିଦେବେ ଏମିତି, ସଙ୍ଗେ ସଙ୍ଗେ ବବଲ୍ସ ଆସିଯିବା ସଙ୍ଗେ ସଙ୍ଗେ ଆଉ ପିଠାଟା ଧୀରେ ଧୀରେ ହେଇଆସିବ। ଦେଖନ୍ତୁ, କେତେ ବଢ଼ିଆ ସେ ବବଲ୍ସ ଆସିଗଲାଣି। ଆଉ ଏବେ ଏଥିରେ ଆମେ ଦେଇଦେବା, ଚାଲନ୍ତୁ, ଯେଉଁ କାଟିକି ରଖିଥିଲେ ଛୋଟ ଛୋଟ କରିକି ଟମାଟୋ, କଞ୍ଚା ଲଙ୍କା ଆଉ ଆମର ଭୃସୁଙ୍ଗ ପତ୍ର ଦେଇଦେଲେ ମସଲା ଚକୁଳିଟା ପୁରା ଆମର ବଢ଼ିଆ ଦେଖାଯିବ। ଆଉ ଏସବୁ ଭୃସୁଙ୍ଗ ପତ୍ରର ଗୋଟେ ବଢ଼ିଆ ବାସ୍ନା ଥାଏ, ଯେଉଁଟା କରିପତା, ତାର ଗୋଟେ ବଢ଼ିଆ ବାସ୍ନା ଥାଏ, ସେଥିପାଇଁ ମୁଁ ଏସବୁ ଦେଇଦେଇଛି। ଆକୁ ଏମିତି ଦେଇକି ଟିକେ ସଜେଇ ନେବେ, ତାହେଲେ ଭଲ ଦେଖାଯିବ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଆଉ ଏଇଠି ମେନ୍ କଥା ହେଉଛି, ଆମେ ଏ ପିଠାଟାକୁ ଏଠି ଢାଙ୍କୁଣୀ ଦେବା ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲି। ଏଠି ଆମେ କୌଣସି ଢାଙ୍କୁଣୀ ଦେବା ନାହିଁ, ବିନା ଖୋଲାରେ ଏ ପିଠା ବନିବ। କିନ୍ତୁ ଆମକୁ ଆକୁ 5 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ଢାଙ୍କୁଣୀ ବିଲକୁଲ ବି ଦେବାନି। ଆମକୁ ଆକୁ ମିନିମମ୍ ଗୋଟେ 2 ସେକେଣ୍ଡରୁ 3 ସେକେଣ୍ଡ ଅପେକ୍ଷା କଲେ ଏଇଟା ପୁରା ବଢ଼ିଆ ସେ ବନିଯିବ। ଦେଖନ୍ତୁ, ଧୀରେ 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 ମାନେ ଚାରିଆଡ଼ୁ ହେଇଯାଉଛି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। କିନ୍ତୁ ଆମକୁ ଏଠି କୌଣସି ଢାଙ୍କୁଣୀର ବ୍ୟବହାର କରିବାର ନାହିଁ, ଆରାମସେ ପିଠା ବାହାରିଯିବ। ଏଠି ଦେଖନ୍ତୁ, ପୁରା ବଢ଼ିଆ ସେ ପିଠା ବାହାରିଗଲା। କିଛି କଷ୍ଟ ବି ଏଥିରେ କରିବାର ନାହିଁ, ଆରାମସେ ତାୱାରୁ ଏଇଟା ବାହାରି ଯାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ରେଡ଼ି ହେଇଗଲା। ଏମିତି ସେମ୍ ପ୍ରୋସେସ୍ରେ ସେଇ ଯେଉଁ କପଡ଼ାଟା ଥିଲା, ଖାଲି ଏମିତି ଟିକେ ପୋଛି ନେବା। ପୋଛିକି ତାପରେ ପୁଣି ସେମିତି 2-3 ଡଙ୍କି ଦେଇକି ପିଠାଟା ବନେଇ ନେବା। ସାଙ୍ଗମାନେ, ଏ ପିଠାଟା ବନେଇବା ବହୁତ ସହଜ। ଆଉ ଯଦି ଆପଣମାନେ ଆକୁ ଗୋଟେ ପଟେ ଚାହା ବସେଇ ଆଉ ଗୋଟେ ପଟେ ଏ ପିଠାଟାକୁ ବନେଇ ନେଇପାରିବେ, ମାନେ କେତେ କମ୍ ଟାଇମ୍ ଭିତରେ ଏ ପିଠାଟା ବନିକି ରେଡ଼ି ହେଇଯିବ। ଭିଡ଼ିଓ ଯେହେତୁ ବନାଉଛି, ଆପଣମାନଙ୍କୁ ଲାଗୁଥିବ ବେଶୀ ଟାଇମ୍ ଲାଗିଛି। କିଛି ବି ଟାଇମ୍ ନାହିଁ, ସଙ୍ଗେ ସଙ୍ଗେ ଗ୍ରାଇଣ୍ଡର କରିବେ। ସବୁ ଜିନିଷ ଦେଇକି ସୁଜିଟାକୁ ଗ୍ରାଇଣ୍ଡର କରିନେବେ। ଗ୍ରାଇଣ୍ଡର କରିନେଇ ସାରିଲା ପରେ ମସଲା ଗୁଡ଼ିକୁ କାଟି ନେବେ, ତାପରେ ବନେଇବେ। ସାଙ୍ଗେ ସାଙ୍ଗେ ବନିଯିବ, ବେଶୀ ଟାଇମ୍ ଲାଗିବନି। ବହୁତ ସହଜ ପିଠା ରେସିପିଟା। ମୁଁ ତ ଭାବୁଛି ସବୁ ଯେତେ ପିଠା ଅଛି, ସବୁଠୁ ସହଜ ପିଠା ରେସିପିଟା ହେଉଛି ଏଇ। ଆପଣମାନେ ବନେଇକି ୟାକୁ ଖାଇପାରିବେ। ଏଇଠି ଦେଖନ୍ତୁ, କେତେ ସହଜରେ ପିଠା ଗୁଡ଼ିକ ବାହାରି ଯାଉଛି। ବହୁତ ଇଜିଲି ଆପଣମାନେ ଏ ପିଠା ବନେଇ ପାରିବେ। ଆଉ କେତେ ଜାଲି ବନିଛି ଦେଖନ୍ତୁ, ପିଠା ଗୁଡ଼ିକ ଟୋଟାଲ୍ ହିଁ ଜାଲି ଜାଲି ବନିଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ପିଠା ଗୁଡ଼ିକ। ଏଇ ପିଠା ଗୁଡ଼ିକୁ ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ ଘରେ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ, ସମସ୍ତେ ବହୁତ ଖୁସି ହେଇଯିବେ। ଦେଖନ୍ତୁ, କେତେ ବଢ଼ିଆ ସେ ପିଠା ଗୁଡ଼ିକ ବନିଛି ଆଉ କେତେ ଜାଲି ଜାଲି ବନିଛି, ଦେଖିକି ତ ଜାଣିପାରୁଥିବେ। ମୁଁ ଏଠି 6-7ଟି ପିଠା ବନେଇକି ରେଡ଼ି କରିନେଇଛି। ଆପଣମାନେ ନିଜର ପରିବାର ଅନୁସାରେ ବନେଇବେ, ସମସ୍ତଙ୍କ ପାଇଁ ଗୋଟେ ଦୁଇଟା ନିଶ୍ଚିନ୍ତ ବନେଇବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ଆଉ କେତେ ନରମ ହେଇଛି ଆଉ କେତେ ଜାଲିଦାର ହେଇଛି ପିଠା ତ ଦେଖିକି ଜାଣିପାରୁଥିବେ, ଆଉ କେତେ ସ୍ପଞ୍ଜି। ଆଉ ଏଇଠି ଆପଣମାନେ ଦେଖନ୍ତୁ, କେତେ ଜାଲି ହେଇଛି। ଏଇଠି ମୁଁ ଗୋଟେ ଆପଣମାନଙ୍କୁ କାଟିକି ଦେଖେଇବି, କେତେ ବଢ଼ିଆ ସେ ହେଇଛି। ଦେଖନ୍ତୁ ପିଠା ଗୁଡ଼ିକୁ। ଏଇଠି ଗୋଟେ ମୁଁ ଭାଙ୍ଗିକି ଦେଖାଉଛି, ପୁରା ନରମ ହେଇଛି, ହାତରେ ପୁରା ଧରୁ ଧରୁ ବି ପୁରା ଭାଙ୍ଗିଯିବ, ଏତେ ବଢ଼ିଆ ହେଇଛି। ଦେଖନ୍ତୁ, କେତେ ନରମ ହେଇଛି ଆଉ କେତେ କଅଁଳିଆ ପିଠାଟା ବନିଛି, ଦେଖିକି ଜାଣିପାରୁଥିବେ। ବଢ଼ିଆ ସେ ପିଠାଟା ହେଇଛି। ଆଜିର ପିଠାଟି ବହୁତ ମୋତେ ବି ପସନ୍ଦ ହେଲା ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ହେବ। ଏମିତି ସୁନ୍ଦର ଆଉ ସୁଆଦିଆ ପିଠା ରେସିପି ନିଶ୍ଚିନ୍ତ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ କେତେ ଜାଲିଦାର ହେଇଛି। ଆଶା କରୁଛି ରେସିପି ପସନ୍ଦ ହେଇଥିବ। ତାହେଲେ ରହୁଛି ସାଙ୍ଗମାନେ, ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।